ଜୁହାର, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲସେ ଥିବେ। ଆମେ ବି ଭଲସେ ଅଛୁଁ। ଆଗ୍କେ ନୂଆଖାଇ ଆସୁଛେ, ସଫାସୁତୁରା ତ ଅହର ଚାଲିଛେନ। ଆଜକେ ଚାଲୁନ୍ ମୁଇଁ କେନ୍ତା କରି ଆମର୍ କୋରଖଟ୍ ଧୁଇସୁଁ ଯେ ଦେଖାମି। ଇଟା ନାକେ ଆଜ୍ଞା ବାହାରେ ପାଇପ୍ ଗୁଟେ ଲାଗିଛେ ବେଲେ ସେନେ ଏଟା ପାଇପ୍ ବାନ୍ଧୁଛନ୍। ଆଜ୍ଞା ଇଟା ପହେଲା କୋରଖଟ୍କେ ଭିଜେଇ ଦଉଛନ୍। ଭିଜେଇ ଦେଇ ସାରିଲେ ଇଟା ଟିକେ ଓଲ୍ ହେବା ବେଲେ ତାପରେ ଏଥିରେ ସର୍ଫ ସୁର୍ପା ଦେଇକରି କାଚି ହେବା। ଇଟାକେ ହିଟେଇ କରି ତାପରେ କାଚବାଟା ଠିକ୍ ହେ, ବାକି ଆମେ ଏନ୍ତା କରି ଗୁନ୍ଥି ନି ଜାନୁ, ହେଥିର୍ଲାଗି ଏନ୍ତା କରି ଏଖା ଧୁଇ ଦେସୁଁ। ଉଦା କରି ସାରିଲା ପରେ ନିକେ ଇଟା ଆଜ୍ଞା ସର୍ଫ ଝିଟି ଦଉଛନ୍ ସବୁଆଡ଼େ। ସର୍ଫ ଦେଇ ସାରିଲା ପରେ ଇଟାକେ ହାତେ ସବୁଆଡ଼େ ସୁଆଁଲି ଦେଲେ। ସବୁଆଡ଼େ ସୁଆଁଲି ସାରିଲା ପରେ ବ୍ରସ୍ ଥି ଇଟାକେ ରେତି ଦଉଛନ୍। ବ୍ରସ୍ ଥି ସବୁଆଡ଼େ ରେତି ସାରିଲା ପରେ ଇହାଦେ ଆର୍ଘା ଇଟାକେ ନିକେ ପାଏନ୍ ଥି ଦେଖେଇକରି ଇଟା ଆର୍ଘା ରେତି ଦଉଛନ୍। ଏନ୍ତା କରି ସଫା କଲେ ଇଟା ସଫା ହେଇଯାଏସି। ଆମେ ତ ଇଟାକେ ତାର୍ ମାନେ ଖୋଲିକରି ଲଗେଇ ନି ଜାନୁ, ତାର୍ ମାନେ ଏନ୍ତା କରି ଗନ୍ଥି ନି ଜାନୁ, ହେଥିର୍ଲାଗି ଏନ୍ତା ହିସାବେ ଇଟା କରିଦେସୁଁ। ଆଉ ଯେନ୍ ଦିନ ଖରା ହେସି ନିକେ ଇଟାକେ ସେଦିନ ସଫା କରସୁଁ। ଆଉ ଯେନ୍ ଦିନ ଏନ୍ତା ବାଦଲ କରୁଥିବା ଯଦି ସଫା କଲୁ ବେଲେ ନିକେ ଇଟା ପୁରା ଗନ୍ଧି ଯାଏସି। ହେଥିର୍ଲାଗି ଆମେ ଇଟାକେ ଯେନ୍ ଦିନ ଖରା ହଉଥିବା ହେଦିନେ ଯାଇ ସଫା କରସୁଁ। ପହେଲା ପହେଲା ନେଇକେ ଇ ଖଟ୍କେ ଯେଭେ ଆମେ ସଫା କର୍ମୁ ସେଦିନ ବାଦଲ କରେ ବେଲେ ବିଲକୁଲ ଶୁଖି ପାରେ ନାଇଁ ଆଉ ଗନ୍ଧିଯାଏ। ଫେର୍ ଡବଲ୍ ଇଟାକେ ସଫା କରବାର୍ ଲାଗି ପଡ଼େ। ହେଥିର୍ଲାଗି ମୁଇଁ ଏଇଥର ଭାବ୍ଲି କି ଇଟା ଯେନ୍ ଦିନ ଜହ ଖରା କରୁଥିବା ହେଦିନେ ଯାଇ ଇଟାକେ କାଚ୍ମା ବେଲେ ଇଟା ଆଜ୍ଞା ସଫା କରିଦଉଛନ୍। ମୁଇଁ ସଫା କରବାର୍ ଲାଗି ଇଟା ବାହାର କରିଦିଅ ବୋଲିଥିଲି, ବାକି ତାପରେ ମୁଇଁ କରିଦେମି ବୋଇଲି ଆଉ ଇଟା ସଫା କରୁଛନ୍। ସବୁ ସର୍ଫ ଥି ଇଟା ବ୍ରସ୍ରେ ରେତି ରୁତା ସାରିଲା ପରେ ଇହାଦେ ନେଇକେ ଇଟା ପାଇପ୍ ଦେଖିକରି ଭଲ୍ କରି ଇଟାକେ ଦୁହି ଦୁହା ଦଉଛନ୍। ଆଜ୍ଞା ଯେନ୍ ଜିନିଷ୍ ବି ସଫା କରବେ ନିକେ ପୁରା ପାଏନ୍ ବି ଏତ୍କି ଖର୍ଚ୍ଚା କରସନ୍ ଆଉ ସର୍ଫ ବି ଏତ୍କି ଖର୍ଚ୍ଚା କରସନ୍ ଯେ କହିଲେ ନି ସରେ। ଖଟ୍ ଦୁହା ତ ସରିଗଲା। ଇହାଦେ ଇଟାକେ ଆମେ 2 ଦିନ ତକ୍ ଖରାରେ ଏଖା ପକେଇକରି ରଖ୍ଲୁ ବେଲେ ବହୁତ ବଢ଼ିଆ ସେ ଇଟା ଶୁଖିଗଲା। ଦେଖୁନ୍, ଇଟା ମୁଇଁ ମସଲା ଡବା ଗୋଟେ ଅନଲାଇନ୍ରୁ ପରଚେଜ୍ କରିଥିଲି। ଇଟା ନେଇକେ ମୋତେ ଆଗରୁ ତ ଦେଖ୍ଲା ବେଳକେ ଭଲ୍ ଲାଗୁଥିଲା, ବାକି ଯେନ୍ ଆସ୍ଲା ପରେ ଇଟା ମୋତେ ଟିକେ ବି ପସନ୍ଦ ନାଇଁ ଲାଗ୍ଲା। କାଁ ହେଲେ ଯେ କି ଇନେ ଯେନ୍ ଚାମଚ ରହୁଛେ ଇଟା ଗ୍ୟାପ୍ ରହୁଛେ, ଇ ଜାଗାରେ ପବନ ଯିବା ଆଇବା ବେଲେ ଯଦି ଜହ ଜିନିଷ୍ ରଖ୍ମା ବେଲେ ନିକେ ପବନ ଗଲେ ଆଇଲେ ତ ଇଟା ଖରାପ ହେବା ଏଖା। ହେଥିର୍ଲାଗି ମୋତେ ହେତେ ପସନ୍ଦ ନି ଲାଗ୍ଲା। ଆଉ ଏଇଟା ଏନ୍ତା ଥୁଇଲା ବେଲ୍କେ ପଡ଼ି ବି ଯାଉଛି, ସାଇଡ଼୍ରେ ପୁରା କଭର୍ ନାଇଁନ। ଏତିକି ଖାଲି ସୁବିଧା ଯେ ଇଟା କିନ୍ଦରୁଛେ ଆଉ ଦିଶି ପାର୍ବା ଯେନ୍ ମସଲା ମସଲି ରଖ୍ମା ହେତ୍କି ନ। କେତେଟା ଜିନିଷ୍ ତ ଫଟୋରେ ଭଲ୍ ଦିଶୁଥିସି, ବାକି ଆନ୍ଲା ପରେ ହେତେ ଭଲ୍ ନି ଦିଶେ। ଅଧା ଜିନିଷ୍ ଭଲ୍ ବାହାରସି, ଅଧା ଜିନିଷ୍ ଭଲ୍ ନି ବାହାରେ। ମତେ ହେତେ ଇଟା ପସନ୍ଦ ନି ଲାଗ୍ଲା, ବାକି ମଗେଇ ଦେଇଛେଁ, ବ୍ୟବହାର ତ କର୍ମା। ଇଟା ଆମର୍ ଡାଇନିଂ ଏରିଆ ସଫା କରାହଉଛି। ଦେଖୁନ୍, ଇଟା କେତେ ସାମାନ ଇ ଜାଗାରେ ରହେସି ଯେ ଯେନ୍ କବୋର୍ଡ଼ ଅଛେ ସେ ତାର୍ ଭିତରେ ଇଟା ସୋ ପିସ୍ ମାନେ ମୁଇଁ ରଖ୍ସି ସବୁ। ଇଟା ଆଜ୍ଞା ନିକେ ଖସରେ ଦେଇକରି ଡାଇନିଂ ଟେବୁଲ୍ ଉପରେ ଇଟା ରଖିଦେଇଛନ୍ ଆଉ ସଫା କରୁଛନ୍। ଆଜ୍ଞା ଇଟା ନିକେ ବ୍ରସ୍ ଗୁଟେ ଥି ପହେଲା ସଫା କରିଦଉଛନ୍, ତାପରେ ଫିର୍ ଉଦା କପଡ଼ା ଦେଇକରି ଇଟାକେ ପୁଛିକରି ବାକି ସବୁ ସାମାନ ମାନେ ଏନେ ରଖାହେବା। ଦେଖୁନ୍, ଇ ସାଇଡ଼୍ରେ ଏଇଟା ନିକେ ଡବା ମାନେ ସବୁ ପଡ଼ିଛେ, ଆଗର ଦିନ ଯେନ୍ ମାଜିଥିଲି। ତାର୍ ଇ ସାଇଡ଼୍ରେ ଏଇଟା ମେଜରିଂ କପ୍ସ ଗୁଡ଼ାକ ମାଜି ଦେଇଛେ। ସୋ ପିସ୍ ରଖ୍ଲା ଜାଗା ସବୁ ସଫା କରିସାରିଲା ପରେ ଇଟା ଆଜ୍ଞା ଉପର ଝାଡ଼ୁଛନ୍। ଦିନେ ଖରା ହେଇଗଲେ କେନ୍ତା ଗରମ ଲାଗୁଛେ ତ ଜାଣୁଥିବେ। ଦେଖୁନ୍ ଆଜ୍ଞା କି କେତେ ଏଇଟା ଗହଦି ଯାଉଛି, ଝାଡ଼ୁଛନ୍ ଯେ। ଯେନ୍ ପୁତଲି ମାନେ ଥିସି ସେ ତାର୍ ତରା ତରାରେ ତ ମଇଲା ଜମି ଯାଇଥିସି ବେଲେ ପହେଲା ଏନ୍ତା ବ୍ରସ୍ ଥି ସଫା କରିଦେଲେ ଭଲସେ ସଫା ହେଇଯାଏସି। ଦେଖୁନ୍ ଆଜ୍ଞା କେନ୍ତା କରି ସଫା କରୁଛନ୍ ଯେ। ତାପରେ ନିକେ ଉଦା କପଡ଼ାରେ ଏଟାକେ ଫେର୍ ପୁଛି ଦେସୁଁ ଆମେ।
ମୁଇଁ ବି କରିକୁରା ଲାଗୁଛେଁ, ବାକି ଭିଡ଼ିଓ କରବାର୍ ଥିଲା ଯେ ଆଜ୍ଞାଟା ଟିକେ ଏଇଟା ମୁଇଁ କରିଦେଲି। ଚାଲୁନ୍ ଦେଖିନେମା ଆମର୍ ଇ ଡାଇନିଂ ଏରିଆଟା ସଜେଇ ସାରିଲା ପରେ କେନ୍ତା ଦିଶୁଛେ ଯେ। ଦେଖୁନ୍, ଆପଣମାନକେ ଯଦି ଭଲ୍ ଲାଗଲା ବେଲେ ପ୍ଲିଜ୍ ମୋତେ କମେଣ୍ଟ କରିବେ କେନ୍ତା ହେଇଛେ ଆମର୍ ଇ ଡାଇନିଂ ଏରିଆଟା ଯେ। ନୂଆଖାଇ ଲାଗି ତ ବହୁତ ଜିନିଷ୍ ସଫା ସୁତର କରାହଉଛେ, ଏନ୍ତାକି ଏଣ୍ଟାୟାର ପୁରା ଘର ସଫା କରାହଉଛେ। ବାକି କେତେଟା ଜିନିଷ୍ ମୁଇଁ ଆପଣମାନଙ୍କର ସାଙ୍ଗେ ଇନେ ସେୟାର କରିଛେ। ମୋର୍ ଇ ଭିଡ଼ିଓ ମାନେ ଯଦି ଭଲ୍ ଲାଗୁଛେ ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବେ, ଆଉ ମୋତେ ସପୋର୍ଟ କରବାର୍ ଲାଗି ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ହଉ, ରହିଲି, ଫେର୍ ଘାଏ ଭେଟମା ଆର୍ ଗୁଟେ ନୂଆ ଭିଡ଼ିଓରେ। ଜୁହାର।